ପିଲାମାନେ, ଆଜି ଆମେ ଆଉ ଗୋଟିଏ ନୂଆ ଗୀତଟେ ଗାଇବା ଏବଂ ବହୁତ ସାରା ଚିତ୍ର ଦେଖିବା। ତା ସହିତ ପିଲାମାନେ ବହୁତ ସହଜ ସହଜ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କରିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଗୀତଟିକୁ ଗାଇବା। ତ ଗୀତର ଟପିକ୍ ଅଛି ପିଲାମାନେ ଉଇ। ତ ତମମାନେ ପିଲାମାନେ ଉଇ ଦେଖିଛ କି ନାହିଁ କହିଲ? ହଁ, ତମମାନେ ଦେଖିଥିବ ଘର ପାଖରେ ଉଇ। ତ ପିଲାମାନେ, ସେଇ ଉଇ ଉପରେ ହିଁ ଆମେ ଗୀତଟି ଗାଇବା। ଚାଲ ପିଲାମାନେ, ଆଉ ଡେରି ନକରି ସୁନ୍ଦର ଗୀତଟିକୁ ଗାଇବା। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ, ମୋ ନାଁଟି ଉଇ। ତ ପିଲାମାନେ ଜାଣିଗଲ ଉଇ କ'ଣ କରେ ନା ସିଏ ମାଟିରେ ରହେ ଆଉ କ'ଣ ଖାଏ ପିଲାମାନେ? କାଠ ଖାଏ। ଠିକ୍ ଅଛି, କାଠକୁ ଖାଇକି ତା ପେଟ ପୁରାଏ। ତମେମାନେ ପିଲାମାନେ କ'ଣ ଖାଅ? ତମମାନେ ଘରେ ସମସ୍ତେ ଭାତ, ରୁଟି, ଡାଲି, ତରକାରୀ ସବୁ ଖାଅ। ସେଇଭଳି ଆମର ଉଇ କ'ଣ ଖାଏ? କାଠ ଖାଏ, ପେଟ ପୁରାଏ। ଠିକ୍ ଅଛି, ଆଉ ତା ନାଁ ହେଉଛି କ'ଣ? ତା ନାଁ ହେଉଛି ଉଇ। ତ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରରେ ଦେଖୁଛ ଯେଉଁ କୀଟଟିକୁ, ସିଏ ହେଉଛି ପିଲାମାନେ ଉଇ। ଦେଖୁଛ ପିଲାମାନେ, ଇଏ ହେଉଛି ଉଇ। ତାପରେ ପିଲାମାନେ କ'ଣ ଦେଲେ ଦେଖିବା, ପଢ଼ିବା। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ତାହେଲେ ପିଲାମାନେ, ଗୀତଟି ବହୁତ ମଜା ଦେଲା ନା? ହଁ, ବହୁତ ବଢ଼ିଆ ଲାଗିଲା। ତ ପିଲାମାନେ, ସେ ଉଇ କ'ଣ କରେ? ସେ କେଉଁଠି ରହେ ପିଲାମାନେ? ନା ଘରେ ରହେ। କେଉଁ ଘରେ? ନା ଇଟା ମାଟିର ଘରେ ରହେ। ଠିକ୍ ଅଛି, ତ ସେଇଟା ବହୁତ ମଜବୁତ ହେଇଥାଏ, ସେଥିପାଇଁ ସେ କାହାକୁ ଡରେନି। ତାର କାହା ପାଇଁ ପ୍ରତି କ'ଣ ଡର ନଥାଏ। ଚାଳ ଛପର ଘର, କରଇ ନାର ଖାର। ଯେତେବେଳେ ପିଲାମାନେ ଚାଳ ଛପର ଘରେ ଉଇ ଆସିକି ରହିଯାଏ ନା, ସେ ଘରଟାକୁ ପୁରା ନାରଖାର କରିଦିଏ, ନଷ୍ଟ କରିଦିଏ, ଆଉ ଲୁଗାପଟାକୁ ମଧ୍ୟ ଖାଇଦିଏ। ସେଠି ଆମେ ଦେଖିଲେ କ'ଣ, ସେ କ'ଣ ଖାଏ ପିଲାମାନେ? ଏଇଠି ଦେଖିଲେ ସେ କାଠକୁ ଖାଇକି ପେଟ ପୁରାଏ। ଆଉ ପିଲାମାନେ କ'ଣ ଖାଉଛି ସିଏ? ନା ସିଏ ମଧ୍ୟ ଲୁଗାପଟାକୁ ଖାଇଦେଉଛି। ବୁଝିଲା? ଲୁଗାପଟାକୁ ଖାଇକି କ'ଣ କରେ? ତା ନାଁଟି ହେଉଛି ଉଇ, ଲୁଗାପଟାକୁ ନଷ୍ଟ କରିଦିଏ। ଠିକ୍ ଅଛି, ଚାଲ ପିଲାମାନେ, ଏଇଠି ଦେଖ କେତେ ଉଇ ଦେଇଛି। ଏଇଠି ଚିତ୍ରରେ କେତେ ଉଇ ଦେଖୁଛ ପିଲାମାନେ? ହଁ, ଚାଲ, ସୁନ୍ଦର ଗୀତଟି ଆମେ ଗାଇଲେ, ବହୁତ ମଜା ଆସିଗଲା। ତ ପିଲାମାନେ, ଆମେ ଏଇଠି ସହଜ ସହଜ ପ୍ରଶ୍ନ ଉତ୍ତର କରିବା। ଦେଖିବା ପିଲାମାନେ କ'ଣ ଦେଇଛି। ଅଭ୍ୟାସ 1 ନମ୍ବର ଦେଇଛି ପିଲାମାନେ, ଛବି ଦେଖି ପଢ଼ିବା। ତମେମାନେ ପିଲାମାନେ ଛବି ଦେଖି ସୁନ୍ଦର ଭାବରେ ପଢ଼ିଦେବ। ଚାଲ ପିଲାମାନେ ପଢ଼ିବା। ତ ଏଇଠି ଫାଷ୍ଟ କ'ଣ ଦେଇଛି ପିଲାମାନେ? ହଁ, ଇ ଟରିଆକାରଟା ଇଟା। ଠିକ୍ ଅଛି, ଏଠି ଉ ଇ ଉଇ। ଦେଖିଲ ପିଲାମାନେ ଉଇ? ହଁ, ତାପରେ କରେ ଆକାର କା ଉ କାଉ। ଏଇଟା କାଉ ପିଲାମାନେ ଘର ଉପରେ ରହେ ନୁହେଁ କି, କା କା କରେ। ଠିକ୍ ଅଛି, ତାପରେ ପିଲାମାନେ ଦେଇଛି ଲରେ ଆକାର ଲା ଉ ଲାଉ, ଘର ଘର। ତାପରେ ପିଲାମାନେ ଏଇଟା ହେଉଛି ଖଟ ଖଟ। ଦେନ୍ ପିଲାମାନେ ଦେଇଛି ଆ ଖରେ ହସିଗାର ଖି ଆଖି। ତାପରେ ଦେଇଛି ଘ ଡରେ ହସିଗାଡ଼ି ଘଡ଼ି। ନେକ୍ସଟ ଦେଇଛି ପିଲାମାନେ ଘ ଣଣ୍ଟ ଟରେ ହସିଗାରଣ୍ଟି ଘଣ୍ଟି। ଦେଖିପାରୁଛ ପିଲାମାନେ ଘଣ୍ଟିର ଚିତ୍ର? ହଁ, ଚାଲ ପିଲାମାନେ, ଚାଲ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ଦେଖିବା ପିଲାମାନେ। ସୁନ୍ଦର ଦେଇଛି ପିଲାମାନେ। ଏଇଠି ଦେଇଛି 2 ନମ୍ବର ଦେଇଛି ହର୍ଷ ଇ ଆଉ ହର୍ଷ ଇ, ତାକୁ ଆମେ ଯୋଡ଼ିବା। ଠିକ୍ ଅଛି, ହର୍ଷ ଇ ହର୍ଷ ଇକୁ ଯୋଡ଼ିବା। ତ ଦେଖିବା ପିଲାମାନେ କେତେ ସୁନ୍ଦର ହେବ ଚିତ୍ରଟି। ଦେଖ ଫାଷ୍ଟ ପିଲାମାନେ ଛରେ ଆକାର ଛା ଇ ଛାଇ, ଛାଇରୁ ଆମେ ଯୋଡ଼ିବା କାହାକୁ ନା ଭରେ ଆକାର ଭା ଇ ଭାଇକୁ ଯୋଡ଼ିବା। ଠିକ୍ ଅଛି, ଏଇଠି ପିଲାମାନେ ଛାଇରେ ବି ହର୍ଷେଇ ଅଛି, ଭାଇରେ ବି ହର୍ଷେଇ ଅଛି, ସେଥିପାଇଁ ଆମେ ତାକୁ ଯୋଡ଼ିଦେଲେ। ଠିକ୍ ଅଛି, ଯେଉଁଠି ହର୍ଷେଇ ଅଛି ଆମେ ତାକୁ ହିଁ ଯୋଡ଼ିବା। ଦେନ୍ ପିଲାମାନେ ଆମେ ଯୋଡ଼ିବା ପ ଇ ତା ପଇତା। ଠିକ୍ ଅଛି, ଆମେ ପଇତାକୁ ଯୋଡ଼ିଦେଲେ କାହିଁକି ନା ଏଇଠି ହର୍ଷେଇ ଅଛି। ଦେନ୍ ପିଲାମାନେ ଆମେ ଯୋଡ଼ିବା ଖ ହର୍ଷେଇ ଖଇ। ଠିକ୍ ଅଛି, ତ ଏଇଠି ବି ହର୍ଷେଇ ଅଛି, ସେଥିପାଇଁ ଆମେ ତାକୁ ବି ଯୋଡ଼ିଦେଲେ। ଦେନ୍ ପିଲାମାନେ ମ ହର୍ଷେଇ ମଇ। ଠିକ୍ ଅଛି, ଯେଉଁଠି ହର୍ଷେଇ ଅଛି ଆମେ ତାକୁ ଯୋଡ଼ିବା ନାଇଁ କି? ହଁ, ଏଇଠି ପିଲାମାନେ ଆମର ଅଖ ଅଛି, ଆମେ ଆକୁ ଯୋଡ଼ିବା ନାହିଁ। ଦେନ୍ ଯିବା କରେ ଆକାର କା ହର୍ଷେଇ କାଇ। ତ ପିଲାମାନେ ଆକୁ କାହିଁକି ଆମେ ଯୋଡ଼ିବା ନା ଏଇଠି ହର୍ଷେଇ ଅଛି। ଦେନ୍ ଦେଇଛି କ'ଣ ଦେଇଛି ପିଲାମାନେ? ଅନ୍ତ୍ୟସ୍ଥ ଜରେ ଆକାର ଯା ହର୍ଷେଇ ଯାଇ। ତ ଏଇଠି ହର୍ଷେଇ ଅଛି, ତ ସେଥିପାଇଁ ଆମେ ତାକୁ ମଧ୍ୟ ଗାର ଟାଣିକି ଯୋଡ଼ିଦେବା। ଦେନ୍ ପିଲାମାନେ ଦେଇଛି ରରେ ଆକାର ରା ହର୍ଷେଇ ତରେ ଆକାର ତା ରାଇତା। ତ ଏଇଠି ବି ପିଲାମାନେ ହର୍ଷେଇ ଅଛି, ତ ତାକୁ ମଧ୍ୟ ଆମେ ଯୋଡ଼ିଦେବା ଗାର ଟାଣିକି। ଦେନ୍ ଦେଇଛି ବରେ ଆକାର ବା ହର୍ଷେଇ ବାଇ। ତ ତାକୁ ବି ଆମେ ଯୋଡ଼ିଦେବା, କାହିଁକି ନା ଏଇଠି ହର୍ଷେଇ ଅଛି। ଦେନ୍ ଦେଇଛି ଘରେ ଆକାର ଘା ହର୍ଷେଇ ଘାଇ।
ତାକୁ ବି ଆମେ ପିଲାମାନେ ସୁନ୍ଦର ଭାବରେ ଗାର ଟାଣିକି ଯୋଡ଼ିଦେଲେ, ଯେହେତୁ ଏଠି ହର୍ଷେଇ ଅଛି। ଦେନ୍ ପିଲାମାନେ, ଆମେ ଯିବା ଚ ହର୍ଷେଇ ତ, ଚଇତ, ତାକୁ ବି ଆମେ ଗାର ଟାଣି ଯୋଡ଼ିଦେଲେ। ଠିକ୍ ଅଛି। ଦେନ୍ ପିଲାମାନେ, ଏଇଠି ନ ଖ, ନଖ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିବା ନାହିଁ, କାହିଁକି ନା ଏଠି ହର୍ଷେଇ ନାହିଁ। ଦେନ୍ ଦେଇଛି ଘ ର, ଘରକୁ ବି ଆମେ ଗାର ଟାଣିକି ଯୋଡ଼ିବା ନାହିଁ, କାହିଁକି ନା ଏଠି ହର୍ଷଇ ନାହିଁ। ଦେନ୍ ଯିବା ନରେ ଆକାର ନା ହର୍ଷେଇ, ନାଇ, ତ ଏଇଠି ହର୍ଷେଇ ଅଛି, ଆକୁ ଆମେ ଗାର ଟାଣିକି ଯୋଡ଼ିବା। ଠିକ୍ ଅଛି ପିଲାମାନେ? ହଁ। ତାପରେ ଦେଇଛି ଇ ଏ, ଇଏ, ତ ଏଇଠି ବି ହର୍ଷେଇ ଅଛି, ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ଲ ଇ, ଲଇ, ଏଇଠି ବି ହର୍ଷେଇ ଅଛି, ଆକୁ ବି ପିଲାମାନେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଦେଖ ପିଲାମାନେ, କେତେ ସୁନ୍ଦର ଚିତ୍ରଟି ହେଲା। ମସ୍ତ ଲାଗୁଛି ନା ପିଲାମାନେ ଚିତ୍ରଟି? ହଁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ଚାଲ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 3ରେ ପିଲାମାନେ ବହୁତ ସୁନ୍ଦର ଛତାଟିଏ ଦେଇଛି। ତ ଏଇ ଛତା ପିଲାମାନେ କେବେ ଆମେ ୟୁଜ୍ କରନ୍ତି? ଏଇ ଛତା ପିଲାମାନେ ଆମେ ବର୍ଷା ଋତୁରେ ଅଧିକାଂଶ ସମୟରେ ବ୍ୟବହାର କରିଥାନ୍ତି, ଆଉ ଖରା ସମୟରେ ବି ମଧ୍ୟ ଖରାରୁ ରକ୍ଷା ପାଇବା ପାଇଁ ଆମେ ବି ବ୍ୟବହାର କରିଥାନ୍ତି। ତ ପିଲାମାନେ, ଏଇଠି ତ ଦେଖିଲେ ଆମେ ଛତା ଚିତ୍ର, କିନ୍ତୁ ପ୍ରଶ୍ନ ଆମ ପାଇଁ କ'ଣ ଦେଇଛି ସେଇଟା ଆଗେ ପଢ଼ିବା। ତ ପ୍ରଶ୍ନ ଦେଇଛି, ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ଠିକ୍ ଅଛି। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ତ ପିଲାମାନେ, ଏଇ ଛତା ଉପରେ ଗୋଟେ ଦେଇଛି ଅକ୍ଷର, ତାକୁ ଆମେ ବିନ୍ଦୁ ଯୋଡ଼ିବା। ଦେଖିବା ଯୋଡ଼ି ସାରିଲା ପରେ କେଉଁ ଅକ୍ଷର ପାଇବା। ତ ଯେଉଁ ଅକ୍ଷର ପାଇବା ସେଇ ଅକ୍ଷର ସହିତ ଆମେ କ'ଣ କରିବା? ଛତା ତଳେ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ତାକୁ ଗାର ଟାଣିକି ଯୋଡ଼ିବା। ଠିକ୍ ଅଛି। ଏତିକି ହିଁ ଆମକୁ କରିବାର ଅଛି। ତ ଫାଷ୍ଟ ଚାଲ ପିଲାମାନେ, ବିନ୍ଦୁକୁ ଆମେ ଯୋଡ଼ିଦେବା। ତ ଯୋଡ଼ିବା, ଦେଖ ଆମେ ଏଇଭଳି ଭାବରେ ବିନ୍ଦୁ ଯୋଡ଼ିଦେଲେ। ତ ପିଲାମାନେ, ଏଇ ଅକ୍ଷରଟି ତୁମମାନେ କ'ଣ ପାଇଲ କୁହ? ଏଇଟା କେଉଁ ଅକ୍ଷର କୁହ? ଠିକ୍ ଅଛି ପିଲାମାନେ, ବିନ୍ଦୁ ଯୋଡ଼ିକି ଆମେ କେଉଁ ଅକ୍ଷର ପାଇଲେ? ଆମେ ହ୍ରସ୍ୱ ଉ ପାଇଲେ। ଠିକ୍ ଅଛି। ତ ସେଇ ହ୍ରସ୍ୱ ଉକୁ ଆମେ କ'ଣ କରିବା ନା ଛତା ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଆମେ ଯୋଡ଼ିବା, ଗାର ଟାଣିକି ଯୋଡ଼ିକି ଆମେ ତାକୁ ପଢ଼ିବା। ତ ପିଲାମାନେ ଦେଖ, ଏଇଠି କ ଦେଇଛି, ଏଇଠି ହ୍ରସ୍ୱ ଉ ହେଇଗଲା। ତ ଆକୁ ଆମେ ଗାର ଟାଣିକି ଯୋଡ଼ିଦେଲେ କ'ଣ ହେବ ପିଲାମାନେ କୁହ? କ ଉ, କଉ। ବୁଝିହେଲା? ଦେନ୍ ପିଲାମାନେ, କରେ ଆକାର କା, ହ୍ରସ୍ୱ ଉ, କ'ଣ ହେଇଯିବ କୁହ ପିଲାମାନେ? କାଉ ହେଇଯିବ। କରେ ଆକାର କା, ହ୍ରସ୍ୱ ଉ, କାଉ ହେଲା କି ନାହିଁ ପିଲାମାନେ? ହଁ। ଆଉ ପିଲାମାନେ କ'ଣ ହେବ କୁହ? ଦେନ୍ ଦେଇଛି ଖରେ ଆକାର ଖା। ଠିକ୍ ଅଛି। ଖରେ ଆକାର ଖା ଉ, ତ ପିଲାମାନେ ଖାଉ। ବୁଝିହେଲା? ଲେଖ ପିଲାମାନେ, ଏଇଠି ଲେଖ ଖା ହ୍ରସ୍ୱ ଉ, ଖାଉ। ତାପରେ ଦେଇଛି ଆ ହ୍ରସ୍ୱ ଉ, ତାହେଲେ କ'ଣ ହେବ ପିଲାମାନେ? ଆଉ। ଠିକ୍ ଅଛି। ନେକ୍ସଟ ଦେଇଛି ଲରେ ଆକାର ଲା ହ୍ରସ୍ୱ ଉ, କ'ଣ ହେବ କହିଲ? ଲା ଉ, ଲାଉ। ଦେନ୍ ପିଲାମାନେ ଦରେ ଆକାର ଦା ହ୍ରସ୍ୱ ଉ, ଦାଉ। ଠିକ୍ ଅଛି, ଦା ଉ। ବୁଝିହେଲା ପିଲାମାନେ? ହଁ, ମଜା ଆସିଲା। ଚାଲ ନେକ୍ସଟ ଆମେ ଯିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3ର ଆମର ଖକୁ ଯିବା। ଠିକ୍ ଅଛି। ଦେଇଛି ଖ ଅକ୍ଷର ଥିବା ଶବ୍ଦକୁ କ'ଣ କରିବା ନା ମୂଷା ଲାଞ୍ଜକୁ ବଢ଼ାଇବା। ତ ଯେଉଁଠି ପିଲାମାନେ ଖ ଅକ୍ଷର ଅଛି ଯେଉଁ ଶବ୍ଦରେ, ତ ତାକୁ ଆମେ କ'ଣ କରିବା ନା ମୂଷା ଲାଞ୍ଜକୁ ହିଁ ବଢ଼େଇବା। ତ ଦେଖ ପିଲାମାନେ, ଗୋଟେ ତୁମମାନଙ୍କ ପାଇଁ କହିଦେଇଛି, ଏଇଠି ଖ ଟ ଖଟ ଅଛି, ତ ମୂଷା ଲାଞ୍ଜକୁ ମଧ୍ୟ ସେଇଠି ବଢ଼ା ହେଇଛି। ତ ସେହିପରି ଯେଉଁଠି ଖ ଆମର ଥିବ, ଖ ଅକ୍ଷର ଥିବ, ଆମେ ସେଇଠି କ'ଣ କରିବା ନା ମୂଷା ଲାଞ୍ଜକୁ ବଢ଼େଇବା। ତ ଫାଷ୍ଟ ଦେଇଛି ଘ ନ, ଘନ, ଏଠି ଖ ଅକ୍ଷର ନାହିଁ। ଠିକ୍ ଅଛି। ତାପରେ ଦେଇଛି ଖ ହର୍ଷେଇ, ଖଇ, ତ ଏଇଠି ଖ ଅଛି, ତ ମୂଷା ଲାଞ୍ଜକୁ ଆମେ କ'ଣ କରିବା? ସେଇଠୁ ବଢ଼େଇକି ନେଇଯିବା। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି ଖ ଳରେ ଆକାର ଳା, ଖଳା, ତ ସେଇଠୁ ଆମେ କ'ଣ କରିବା? ମୂଷା ଲାଞ୍ଜକୁ ବଢ଼େଇବା। ଠିକ୍ ଅଛି, ଖ ଅଛି। ଦେନ୍ ଦେଇଛି ଖ ତ, ଖତ, ତ ଏଇଠି ମଧ୍ୟ ମୂଷା ଲାଞ୍ଜକୁ ଆମେ ବଢ଼େଇବା। ଦେନ୍ ଦେଇଛି ଲ ଇ, ଲଇ, ଏଇଠି ଲ ଆଉ ହର୍ଷେଇ ଅଛି, ଖ ନାହିଁ, ତେଣୁ ଆମେ ତାକୁ ମୂଷା ଲାଞ୍ଜରୁ ବଢ଼େଇବାନି। ଦେନ୍ ଦେଇଛି ଖ ଟରେ ଆକାର ଟା, ଖଟା, ଏଇଠି ଖ ଅଛି, ତ ମୂଷା ଲାଞ୍ଜକୁ ଆମେ ବଢ଼େଇ ଦେବା। ଦେନ୍ ପିଲାମାନେ ପ ଘରେ ଆକାର ଘା, ପଘା, ତ ୟାକୁ ଆମେ କ'ଣ ମୂଷା ଲାଞ୍ଜକୁ ବଢ଼େଇବା ନାହିଁ, କାହିଁକି ନା ଏଠି ଖ ଅକ୍ଷର ନାହିଁ। ଚାଲ ପିଲାମାନେ, ନେକ୍ସଟ ଦେଖିବା କ'ଣ ଦେଇଛି। ଏଇଠି ଦେଇଛି ପିଲାମାନେ, ଏଇଟା କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ତ ଏଇଠି ପିଲାମାନେ ଗୋଟେ ଅକ୍ଷର ଦେଇଛି, ତାକୁ ଆମେ ବିନ୍ଦୁ ଯୋଡ଼ିବା। ଯୋଡ଼ିଦେଲା ପରେ ସେ କେଉଁ ଅକ୍ଷର ଆମେ ପାଉଛେ ଦେଖିବା, ସେଇ ଅକ୍ଷରଟା ଯେଉଁ ଶବ୍ଦରେ ଅଛି ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଠିକ୍ ଅଛି। ତ ଚାଲ ପିଲାମାନେ ଦେଖ, ଆମେ ବିନ୍ଦୁ ଫାଷ୍ଟ ଯୋଡ଼ିବା।
ବିନ୍ଦୁକୁ ଆମେ ଯୋଡ଼ିଦେବା। ଦେଖ ପିଲାମାନେ, ବିନ୍ଦୁକୁ ଯୋଡ଼ିଦେଲା ପରେ କେଉଁ ଅକ୍ଷର ପାଉଛ ତମମାନେ? ହଁ, ଘ ପାଉଛ। ତାହେଲେ ଯେଉଁ ଶବ୍ଦରେ ଘ ଅକ୍ଷର ଥିବ, ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଠିକ୍ ଅଛି। ତାହେଲେ ଫାଷ୍ଟ ଦେଇଛି ପିଲାମାନେ ଘ ଟ, ଘଟ। ତ ଏଇଠି ପିଲାମାନେ ଘ ଅଛି, ତ ତାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଦେଲେ କି ନାହିଁ? ହଁ। ତାପରେ ଓ ଉ, ଔ, ଏଇଠି ଘ ନାହିଁ। ଦେନ୍ ଦେଇଛି ଘ ନ, ଘନ, ଏଇଠି ପିଲାମାନେ ଘ ଅଛି, ତ ଆକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ଘରେ ଆକାର ଘା ହର୍ଷେଇ ଘାଇ, ଏଇଠି ଘ ଅକ୍ଷର ଅଛି, ତ ତାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ଘର, ଘର, ଏଇଠି ବି ପିଲାମାନେ ଘ ଅକ୍ଷର ଅଛି, ତ ତାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ଚରେ ଆକାର ଚା ଖ, ଚାଖ। ତ ଏଇଠି କ'ଣ ଅଛି ପିଲାମାନେ? ଆମର ଘ ଅକ୍ଷର ନାହିଁ, ତ ତାକୁ ଆମେ ଗାର ଟାଣିକି ଯୋଡ଼ିବା ନାହିଁ। ତ ଚାଲ ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ'ଣ ଦେଇଛି ଦେଖିବା। ଦେଇଛି ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା। ତ ଏଇ ଯେଉଁ ଛବି ଗୁଡ଼ିକ ଅଛି, ତ ସେଇ ଛବି ଗୁଡ଼ିକର ନାଁ କ'ଣ କୁହ? ଏଇଟା ହେଉଛି ପିଲାମାନେ କ'ଣ? ଏଇଟା ହେଉଛି ଘର, ଠିକ୍ ଅଛି। ଆଉ ଏଇଟା ହେଉଛି ଘଣ୍ଟି, ବୁଝିହେଲା? ଆଉ ଏଇଟା ହେଉଛି ଘଣ୍ଟା ବା ଘଡ଼ି, ବୁଝିହେଲା ପିଲାମାନେ? ଚିତ୍ର ଗୁଡ଼ିକ ନାଁ କହିଦେଲେ ବହୁତ ଇଜି ଅଛି, ବହୁତ ଭଲ ବି ଲାଗୁଛି, ନାଇଁ କି ପିଲାମାନେ? ହଁ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 6, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ତ ପିଲାମାନେ ଅସଜଡ଼ା ଅକ୍ଷରକୁ ସଜାଡ଼ିକି ପଢ଼ିବା। ତ ଦେଇଛି ଟରେ ଆକାର ଟା ଖ, ଟାଖ। ତ ତାକୁ ଆମେ ଯଦି ସଜାଡ଼ି ଲେଖିଦେବା କ'ଣ ହେବ ପିଲାମାନେ? ଖ ଟରେ ଆକାର ଟା, ଖଟା। ଠିକ୍ ଅଛି, ଏଇଭଳି ଭାବରେ ତୁମେ ପଢ଼ିବ। ତାପରେ ଦେଇଛି ଟ ବରେ ଆକାର ବା, ତ ଟବା ଦେଇଛି, ତ ତାକୁ ଆମେ କ'ଣ କରିବା ନା ସଜାଡ଼ି ଲେଖିଲେ ହେବ ବରେ ଆକାର ବା ଟ, ବାଟ। ଠିକ୍ ଅଛି। ଦେନ୍ ଦେଇଛି ଘ ବା, ତ ଘ ବାକୁ ଆମେ ଯଦି ସଜେଇକି ଲେଖିବା ହେଇଯିବ ବରେ ଆକାର ବା ଘ, ବାଘ। ଠିକ୍ ଅଛି। ଦେନ୍ ପିଲାମାନେ ଖୁ ଆ, ଖୁଆକୁ ଆମେ ସଜେଇକି ଲେଖିଲେ ହେଇଯିବ ଆ ଖରେ ହର୍ଷକାର ଖୁ, ଆଖୁ। ଠିକ୍ ଅଛି। ଦେନ୍ ଦେଇଛି ଟରେ ଆକାର ଟା ହର୍ଷେଇ ଟାଇ ଦେଇଛି, ତ ତାକୁ ଆମେ ସଜେଇକି ଲେଖିଦେଲେ ହେଇଯିବ ଇ ଟରେ ଆକାର ଟା, ଇଟା। ଦେନ୍ ପିଲାମାନେ ତା ଇ ପ ଦେଇଛି, ତାକୁ ଆମେ ସଜାଡ଼ି ଲେଖିଲେ ହେଇଯିବ ପ ହର୍ଷେଇ କ'ଣ ହେବ ପିଲାମାନେ? ପଇତା। ପ ହର୍ଷେଇ ତରେ ଆକାର ତା, ପଇତା। ବୁଝିହେଲା? ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ଆସ ପଢ଼ିବା। କାଉରା ବଇ କାକା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତିଆ। ପିଲାମାନେ କେତେ ସୁନ୍ଦର ଗୀତଟେ ନା, ଆମେ ସ୍ୱର କରିକି ଗାଇଦେଲେ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଆସ ଅକ୍ଷର ଲଗାଇ ପଢ଼ିବା। ତ ପିଲାମାନେ ଗୋଟେ ଅକ୍ଷର ଦେଇଛି, ଆଉ ଗୋଟେ ଅକ୍ଷର ଆମେ ମିଶେଇକି ପଢ଼ିବା। ତ ଏଇଟା ପିଲାମାନେ କାହାର ଚିତ୍ର କୁହ? ଏଇଟା ହେଉଛି ଜାଲ। ତ ଲ ଦେଇଛି, ଆମେ ତା ପୂର୍ବରୁ କ'ଣ କରିବା ନା ଜରେ ଆକାର ଜା ଲେଖିଦେବା। ଦେନ୍ ପିଲାମାନେ ଏଇଟା ଘରର ଚିତ୍ର, ତ ର ଦେଇଛି, ଆମେ ତା ପୂର୍ବରୁ ଘ ଲେଖିଦେବା। ଲେଖିଦେଲେ କ'ଣ ହେବ ପିଲାମାନେ? ଘର ହେଇଯିବ। ଠିକ୍ ଅଛି। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9 ଦେଇଛି, କରେ ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ତ ଗୋଲରେ ପିଲାମାନେ ଚାରୋଟି ଲେଖାଏଁ ଛବି ଦେଇଛି, ଯେଉଁ ଛବିଟି ଅଲଗା ତାକୁ ଆମେ ବାଛିବା। ତ ଫାଷ୍ଟ ପିଲାମାନେ ଏଇ ପ୍ରଥମ ଛବିରେ ଦେଇଛି କ'ଣ? ପ୍ରଥମ ଗୋଲରେ କ'ଣ ଦେଇଛି ନା ଗୋଟେ ଗାଈ ଦେଇଛି, ହେଲା, ଏଇଟା ଗାଈ, କୁକୁର, ଏଠି ଦେଇଛି କ'ଣ ବିଲେଇ ଆଉ ପାରା ଦେଇଛି। ତ ପିଲାମାନେ ଏଇ ଚାରୋଟି ଚିତ୍ର ମଧ୍ୟରୁ କିଏ ଅଲଗା କହିଲ? ହଁ, ଏଇଠି ପିଲାମାନେ ଅଲଗା କିଏ ହେବ? ଦେଖ, ଗାଈ, କୁକୁର ଆଉ ବିଲେଇ ଇଏ ସମସ୍ତେ ପିଲାମାନେ ଗୃହପାଳିତ ପଶୁ, ଘରେ ପାଳନ କରନ୍ତି। ଇଏ ହେଉଛି ପିଲାମାନେ ପଶୁ, ଠିକ୍ ଅଛି। ଆଉ ଏଇଟା ହେଉଛି ପିଲାମାନେ ପକ୍ଷୀ। ଇଏ ହେଉଛି ପିଲାମାନେ କ'ଣ? ପାରା, ଠାକୁର ପାରା। ତ ଇଏ ହେଉଛି ଗୋଟେ ପକ୍ଷୀ। ତ ଇଏ ଯେହେତୁ ପଶୁ ଏ ସମସ୍ତେ, ଆଉ ଏଇ ପାରାଟା ଗୋଟେ ପକ୍ଷୀ, ତ ଇଏ ପିଲାମାନେ ଅଲଗା ହେଇଗଲା। ଠିକ୍ ଅଛି। ନେକ୍ସଟ ଦ୍ୱିତୀୟ ନମ୍ବର ଗୋଲରେ ଦେଇଛି ଆମର କାଉ ଦେଇଛି, ଏଠି ଆମର କ'ଣ ଶୁଆ ଦେଇଛି, ପିମ୍ପୁଡ଼ି ଦେଇଛି ଆଉ ଠାକୁର ପାରା ଦେଇଛି। ତ ଏଠାରେ ପିଲାମାନେ ଅଲଗା କିଏ ହେବ କହିଲ? ଏଠାରେ ଅଲଗା କିଏ ହେବ? ପିମ୍ପୁଡ଼ି ହେବ। କାହିଁକି ପିଲାମାନେ ପିମ୍ପୁଡ଼ି ହେବ? ଦେଖ, ଇଏ ହେଉଛି ଆମର କାଉ ଆଉ ଶୁଆ, ଠାକୁର ପାରା, ଏମାନେ ସମସ୍ତେ ପିଲାମାନେ ପକ୍ଷୀ, କିନ୍ତୁ ପିମ୍ପୁଡ଼ି ଗୋଟିଏ କ'ଣ? ଗୋଟେ କୀଟ। ଠିକ୍ ଅଛି, ଗୋଟେ କୀଟ। ତ ଇଏ ହେଉଛି ଅଲଗା ହେଇଯିବ। ଠିକ୍ ଅଛି। ଚାଲ ନେକ୍ସଟ ପିଲାମାନେ ଯିବା ତୃତୀୟ ନମ୍ବର ଗୋଲରେ କ'ଣ ଦେଇଛି ଚିତ୍ର ଦେଖିବା। ଦେଇଛି ବାଘ, ଗାଈ, ବୁଝିହେଲା, ହାତୀ ଆଉ ସିଂହ ଦେଇଛି। ତ ପିଲାମାନେ ଆ ଭିତରୁ କିଏ କହିଲ ଅଲଗା? ତମମାନେ ତ ଇଜିଲି କହିପାରିବ ସୁନା ପିଲାମାନେ। ହଁ, ବାଘ କେଉଁଠି ରହେ ପିଲାମାନେ? ଜଙ୍ଗଲରେ ରହେ। ଆଉ ହାତୀ କେଉଁଠି ରହେ? ହାତୀ ବି ଜଙ୍ଗଲରେ ରହେ। ଆଉ ସିଂହ କେଉଁଠି ରହେ ପିଲାମାନେ? ସିଂହ ବି ଜଙ୍ଗଲରେ ରହେ। କିନ୍ତୁ ଗାଈ ପିଲାମାନେ କେଉଁଠି ରହେ? ଗାଈ ଆମର ଘରେ ରହେ। କେଉଁଠି ପିଲାମାନେ? ଗାଈ ହେଉଛି ଘରେ ରହେ, ସିଏ ଗୋଟେ ଗୃହପାଳିତ ପଶୁ। ଠିକ୍ ଅଛି। ଆଉ ଇଏ ତିନି ଜଣ ଯାକ ହେଉଛନ୍ତି ବନ୍ୟଜନ୍ତୁ, ବଣରେ ରୁହନ୍ତି, ଜଙ୍ଗଲରେ ରହନ୍ତି। ତ ଏମାନେ ସେଥିପାଇଁ ଅଲଗା, ଆଉ ଇଏ ଗାଈ ବି ଅଲଗା। ତ ଏଇ ଚାରୋଟି ଚିତ୍ର ମଧ୍ୟରୁ ସବୁଠୁ ଅଲଗା ହେଉଛି ଗାଈ। କାହିଁକି ନା ଇଏ ହେଉଛି ଗୋଟେ ଗୃହପାଳିତ ପଶୁ। ଠିକ୍ ଅଛି। ନେକ୍ସଟ ଚିତ୍ରରେ ପିଲାମାନେ ଦେଇଛି ଆମର 4 ନମ୍ବର ଗୋଲରେ ଦେଇଛି, ଏଠି ଝିଣ୍ଟିକାର ଚିତ୍ର ଦେଇଛି, ଆଉ ପ୍ରଜାପତିର ଦେଇଛି, ଦେନ୍ ପିଲାମାନେ ମଶା ଦେଇଛି ଆଉ ମୂଷା ଦେଇଛି। ତ ଏଇଠି ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ପିଲାମାନେ ଅଲଗା ହେଇଯିବ କହିଲ? ଆଉ କାହିଁକି ଅଲଗା ହେବ କୁହ? ତ ପିଲାମାନେ, ଇଏ ପ୍ରଜାପତି ହଉ କି ଆମର ଝିଣ୍ଟିକା ହଉ କି ମଶା ହଉ, ଇଏ ସମସ୍ତେ ପିଲାମାନେ ଗୋଟେ ଗୋଟେ କୀଟ। କିନ୍ତୁ ଏଇ ମୂଷାଟା ଗୋଟେ ପଶୁ ବା ପ୍ରାଣୀ, ତ ସେଇଥିପାଇଁ ସିଏ ଅଲଗା ହେଇଯିବ। କିଏ ପିଲାମାନେ ଟିକେ ଅଲଗା ହେଲେ ନା ମୂଷା ଅଲଗା ହେଇଗଲା। ଠିକ୍ ଅଛି। ଚାଲ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପିଲାମାନେ, ଖରେ ଦେଇଛି କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ? ତ ପିଲାମାନେ କହିଲ, କେଉଁ ପଶୁ ଆଉ କେଉଁ ପକ୍ଷୀକୁ ଆମେ ଘରେ ପାଳନ କରିଥାନ୍ତି? ତ ଫାଷ୍ଟ ପିଲାମାନେ, ପଶୁ ଯଦି କହିବା, ଆମେ ଘରେ ପାଳନ କରିଥାନ୍ତି ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ଏଇସବୁ ପଶୁକୁ ଆମେ ଘରେ ପାଳିଥାନ୍ତି। ଆଉ ଘରେ କେଉଁ କେଉଁ ପକ୍ଷୀକୁ ପାଳିଥାନ୍ତି ପିଲାମାନେ? ହଁ, ଘରେ ଆମେ କୁକୁଡ଼ା ରଖିଥାନ୍ତି, ଠିକ୍ ଅଛି, ଶୁଆ ରଖିଥାନ୍ତି, ଠାକୁର ପାରା ରଖିଥାନ୍ତି, ଏମିତି ବିଭିନ୍ନ ପ୍ରକାରର ପକ୍ଷୀ ମଧ୍ୟ ଆମେ ଘର ପାଖରେ ରଖିଥାନ୍ତି। ଆଜିକାଲି ମୟୂର ମଧ୍ୟ ଘରେ ରଖୁଛନ୍ତି। ଠିକ୍ ଅଛି। ଆଉ ଯେଉଁ ଯେଉଁ ପକ୍ଷୀ ମଧ୍ୟ ତୁମ ଘରେ ରଖୁଥିବେ, ତାର ନାଁ ମଧ୍ୟ ଲେଖିପାରିବ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10 ର କ ଦେଇଛି ପିଲାମାନେ ଦେଖ, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହ ସଫା କରେ। ତ ପିଲାମାନେ, କିଏ କେଉଁଠି ରୁହନ୍ତି ଜାଣିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଜାଣିବା ଗାଈ କେଉଁଠି ରହେ ଆଉ ସେ କେମିତି ତା ଦେହକୁ ସଫା କରେ। ତ ପିଲାମାନେ, ଗାଈ କେଉଁଠି ରହେ ତମେ ତ ଜାଣିଛ, ଗାଈ ଘରେ ହିଁ ରହିଥାଏ। ଆଉ ସିଏ ତା ଦେହକୁ କେମିତି ସଫା କରେ ନା ତାର ପାଟିରେ, ପାଟି ସାହାଯ୍ୟରେ ବା ତା ଜିଭ ସାହାଯ୍ୟରେ ସିଏ ତାର ଶରୀରକୁ ସଫା କରିଥାଏ। କିନ୍ତୁ ତା କାନ ପର୍ଯ୍ୟନ୍ତ ତା ଜିଭ ପାଏ ନାହିଁ। ତ ସେଥିପାଇଁ ସେ କ'ଣ କରେ ନା ଯେଉଁ ତା ପାଦରେ ଯେଉଁ ଖୁଆ ଥାଏ, ତ ସିଏ ସେଇ ଖୁଆ ମାଧ୍ୟମରେ ହିଁ ତା କାନକୁ ସଫା କରିଥାଏ। ସେହିପରି ପିଲାମାନେ, ଏଇଠି ଚିତ୍ରରେ କିଛି ଦେଇଛି, ତ ସେମାନେ କେଉଁଠି କେଉଁଠି ରୁହନ୍ତି ଆଉ କେମିତି ନିଜ ଦେହକୁ ସଫା କରିଥାନ୍ତି, ତ ସେଇଟା ଆମେ ଜାଣିବା। ଚାଲ ପିଲାମାନେ ଦେଖ, ଫାଷ୍ଟ ଦେଇଛି କୁକୁର। ତ ପିଲାମାନେ, କୁକୁର କେଉଁଠି ରହିଥାଏ? କୁକୁର ପିଲାମାନେ କେଉଁଠି ରହେ? ଘରେ ରହିଥାଏ, ନାଇଁ କି? ହଁ, ସିଏ ତା ଦେହକୁ କେମିତି ସଫା କରେ ନା ପାଟି ବା ଜିଭରେ। ଠିକ୍ ଅଛି। ସେହିପରି ବିଲେଇ, ବିଲେଇ ବି ଘରେ ରହିଥାଏ ପିଲାମାନେ। ଆଉ ସିଏ କେମିତି ତା ଦେହକୁ ସଫା କରେ? ସିଏ ବିଲେଇ ହେଉଛି କେମିତି ସଫା କରେ ନା ଦାନ୍ତରେ ବା ନଖରେ। ଠିକ୍ ଅଛି। ନେକ୍ସଟ ଦେଇଛି ପିଲାମାନେ ହାତୀ। ତ ହାତୀ ପିଲାମାନେ ତ ଜଙ୍ଗଲରେ ରୁହେ, ଏଇଟା ତମେ ସମସ୍ତେ ଜାଣିଛ। ତ ସେଇ ହାତୀ କେମିତି ତା ଦେହକୁ ସଫା କରେ ନା ଶୁଣ୍ଢରେ ବା ତା ଲାଙ୍ଗୁଡ଼ରେ ବି ସଫା କରିଥାଏ। ସେହିପରି ପିଲାମାନେ ଆମର ଶୁଆ, ଶୁଆ କେଉଁଠି ରହେ ପିଲାମାନେ? ଶୁଆ ଆମର ରହିଛି ଗଛରେ ରହେ। ଠିକ୍ ଅଛି। ଆଜିକାଲି ତ ଶୁଆକୁ ବନ୍ଦୀ କରିକି ପିଞ୍ଜରାରେ ରଖିଦେଉଛନ୍ତି। ଠିକ୍ ଅଛି। କିନ୍ତୁ ଶୁଆ କ'ଣ ହେଉଛି ନା ଆମର ହେଉଛି ଗଛରେ ରହେ। ଠିକ୍ ଅଛି। କୌଣସି ପ୍ରାଣୀ ହୁଅନ୍ତୁ କିମ୍ବା ପଶୁ ଆମର ପକ୍ଷୀ ହୁଅନ୍ତୁ, ତାଙ୍କୁ ଆମେ ପିଞ୍ଜରାରେ କ'ଣ ରଖିବା କଥା ନୁହେଁ। କିନ୍ତୁ ଆଜିକାଲି ଲୋକ ରଖୁଛନ୍ତି, ଯେଉଁଟାକି ଭୁଲ। ଠିକ୍ ଅଛି। ତ ଆମେମାନେ କ'ଣ କରିବା ନା ସେମାନଙ୍କୁ ଖୋଲାରେ ଛାଡ଼ିଦେବା, ସେମାନେ ଖୁସିରେ ତାଙ୍କ ଜୀବନରେ ରହିବେ। ତ ଦେଖ ପିଲାମାନେ, ଏଇ ଯେଉଁ ଶୁଆ ଗଛରେ ରହେ, ସିଏ କେମିତି ତା ଦେହକୁ ସଫା କରେ ନା ଥଣ୍ଟ ସାହାଯ୍ୟରେ ସଫା କରେ। ହେଲା, ଥଣ୍ଟରେ ବା ଝାଡ଼ି ହୋଇକି ସେ ସଫା କରିଥାଏ ତା ଦେହକୁ। ବୁଝିହେଲା ପିଲାମାନେ? ମଜା ଆସିଗଲା ନା? ଏଇ ଚାରୋଟି ପ୍ରାଣୀ ବା ଆମର ପଶୁ ପକ୍ଷୀ ଯେଉଁ ରହିଲେ, ସେମାନେ କ'ଣ କରନ୍ତି ନା କେଉଁଠି ରୁହନ୍ତି ଆଉ କ'ଣ କେମିତି ତାଙ୍କ ଦେହକୁ ସଫା କରିଥାନ୍ତି, ଆମେ ଜାଣିଗଲେ। ତ ପିଲାମାନେ କହିଲ ଦେଖି, ତମେ କେଉଁଠାରେ ରହିଥାଅ ଆଉ ତମେ ତୁମ ଦେହକୁ କେମିତି ସଫା ରଖ? ହଁ ପିଲାମାନେ, ତମମାନେ ତ ଛୋଟ ପିଲା ଅଛ, ନିଜ ଦେହ ନିଜେ ସଫା କରୁନଥିବ। ତମ ଦେହ କିଏ ସଫା କରନ୍ତି ପିଲାମାନେ? ତମ ମା' ମାନେ ସଫା କରିଦିଅନ୍ତି, ତୁମମାନଙ୍କୁ ଗାଧୋଇ ଦିଅନ୍ତି, ତେଲ ଲଗେଇ ଦିଅନ୍ତି, ସାବୁନ ଲଗେଇ ଦିଅନ୍ତି, ପୋଷାକ ପିନ୍ଧେଇ ଦିଅନ୍ତି, ନାଇଁ କି? ଆଉ ତମେମାନେ ଘରେ ରହିଥାଅ। ତ ଚାଲ ପିଲାମାନେ, ଖରେ କ'ଣ ଦେଇଛି? ଖରେ ଦେଇଛି ତୁମେ ସକାଳୁ ଉଠି କି କି କାମ କର? ତ ପିଲାମାନେ କହିଲ ଦେଖି, ତମେମାନେ ଯେତେବେଳେ ସକାଳୁ ଉଠୁଛ, ଉଠିକି କ'ଣ କ'ଣ କାମ କରୁଛ? ତ ପିଲାମାନେ, ତମେ ସକାଳେ ଉଠିକି ଫାଷ୍ଟ କ'ଣ କର? ଆଗେ ତୁମର ବ୍ରସ୍ କର, ଦେନ୍ ଲାଟ୍ରିନ୍ ଯାଅ, ତୁମର ଯାହା ବି ନିତ୍ୟକର୍ମ ଅଛି ତାକୁ କର। ତାପରେ ତୁମେମାନେ କ'ଣ କର? ବ୍ରେକଫାଷ୍ଟ କର, ଜଳଖିଆ କର ସକାଳୁ ସକାଳୁ। ତାପରେ ତୁମେମାନେ ପାଠ ପଢ଼, ଟ୍ୟୁସନ୍ ଯାଅ, ସ୍କୁଲ ଯାଅ, ଏଇସବୁ କାମ ହିଁ ତ ସକାଳେ କରିଥାଅ। ଠିକ୍ ଅଛି। ତୁମେ ନିଜେ ନିଜେ ଯାହା କର ପିଲାମାନେ, ସେଇଟା ହିଁ ଲେଖିବ। ଦେନ୍ ପିଲାମାନେ ଗ, ଠିକ୍ କାମ ପାଖରେ କ'ଣ କରିବା ନା ଠିକ୍ ଚିହ୍ନ ଦେବା, ଆଉ ଭୁଲ କାମ ପାଖରେ ପିଲାମାନେ କ'ଣ କରିବା ନା ଭୁଲ ଚିହ୍ନ ଦେବା। ତ ଯେଉଁଟା ଠିକ୍ କାମ ସେଇଠି ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁ କାମଟା ଭୁଲ କାମ ଆମେ ସେଇଠି ଭୁଲ ଚିହ୍ନ ଦେବା। ତ ଦେଖିବା ପିଲାମାନେ କ'ଣ ଦେଇଛି କାମ। ଫାଷ୍ଟ ଦେଇଛି ସକାଳୁ ଉଠି ଆଖି ମୁହଁ ଧୋଇବା। ତ ପିଲାମାନେ, ତମେ ସକାଳୁ ଉଠିଲେ ଫାଷ୍ଟ ଆଖି ଆଉ ମୁହଁ ଧୋଇବ, ଠିକ୍ ନା ଭୁଲ? ଏଇଟା ହେଉଛି ପିଲାମାନେ ଠିକ୍। ସକାଳୁ ଉଠିଲେ ଆଗେ କ'ଣ କରିବା ନା ମୁହଁ ଧୋଇବା, ଏଇଟା ଠିକ୍ କାମ। ତାପରେ ଖାଇବା ଆଗରୁ ହାତ ଧୋଇବା ନାହିଁ। ତ ପିଲାମାନେ, ଏଇଟା ପୁରା ଗନ୍ଦା କାମଟା, ଏଇଟା ଭଲ କାମ ନୁହେଁ। ଖାଇବା ପୂର୍ବରୁ ସବୁବେଳେ ହାତ ଧୋଇବ, ଠିକ୍ ଅଛି। ଏଇଟା ହେଉଛି ଭୁଲ, ଭଲ କାମ ନୁହେଁ ଏଇଟା। ଦେନ୍ ପିଲାମାନେ, ସକାଳୁ ଦାନ୍ତ ଘଷିବା। ତ ସକାଳୁ ଦାନ୍ତ ଘଷିବା, ଦାନ୍ତକୁ ପରିଷ୍କାର କରିବା, ଏଇଟା ପିଲାମାନେ ଠିକ୍ କାମ, ଠିକ୍ ଚିହ୍ନ ଦେବା। ଦେନ୍ ଦେଇଛି ଗରମ ଖାଦ୍ୟ ଖାଇବା। ତ ପିଲାମାନେ, ଆମେ ଟିକେ ଟିକେ ଉଷୁମ ଉଷୁମ ଥିବା ଖାଦ୍ୟ, ଟିକେ ଟିକେ ଉଷୁମ ଥିବ ସେଇ ଖାଦ୍ୟ ଖାଇବା ଠିକ୍, ଯେଉଁଟାକି ଠିକ୍ରେ କ'ଣ ଡାଇଜେଷ୍ଟ ହେବ, ଠିକ୍ରେ ହଜମ ହେବ। କିନ୍ତୁ ପୁରା ଗରମ ଖାଦ୍ୟ ଖାଇବା ନାହିଁ, ଠିକ୍ ଅଛି, ଯେଉଁଟାକି ଆମ ଦେହ ପ୍ରତି କ୍ଷତିକାରକ, ଠିକ୍ ଅଛି। ଏଇଟା ହେଉଛି ଭୁଲ। ଦେନ୍ ପିଲାମାନେ, ବାସି ଖାଦ୍ୟ ଖାଇବା। ବାସି ଖାଦ୍ୟ ବି ଖାଇବା ନାହିଁ, ଆମ ଦେହ ପ୍ରତି ବହୁତ ଅହିତକର, ଭଲ ନୁହେଁ ପିଲାମାନେ। ଆମେ ସବୁବେଳେ କ'ଣ ତାଜା ତାଜା ଖାଦ୍ୟ ଖାଇବା, ଯେଉଁଟାକି ସାଙ୍ଗେ ସାଙ୍ଗେ ରୋଷେଇ କରିବା ସେଇଟା ଖାଇବା, ବେଶୀ ସମୟ ରଖିକି ଖାଦ୍ୟ ଖାଇବା ନାହିଁ। ଆଉ ପିଲାମାନେ ଦେଇଛି ମାଛି ବସା ଖାଦ୍ୟ ଖାଇବା। ପିଲାମାନେ, ମାଛି ବସିଥିବ ଯେଉଁ ଖାଦ୍ୟ, ତୁମେ କ'ଣ ସେଇଟା ଖାଇବ? ଜମା ଖାଇବନି, ସେଇଟା ଭଲ ନୁହେଁ ପିଲାମାନେ, ରୋଗ ହେବ, ଠିକ୍ ଅଛି। ଏଇଟା ବି ଭୁଲ। ଦେନ୍ ଦେଇଛି ଚପଲ ପିନ୍ଧି ପାଇଖାନା ଯିବା। ତ ପିଲାମାନେ, ଏଇଟା ହେଉଛି ଗୋଟେ ଭଲ କାମ। ଚପଲ ପିନ୍ଧି କ'ଣ କରିବା ନା ପାଇଖାନା ଯିବା, ଯେଉଁଟାକି ଆମର କ'ଣ ପାଇଖାନା ଯେଉଁ ଜୀବାଣୁ ଫିବାଣୁ ଥିବେ ସେଗୁଡ଼ା ଆମ ଦେହ ଭିତରକୁ ଆସିବେନି, ଆମ ଦେହ ଅସୁସ୍ଥ ହେବ ନାହିଁ, ଠିକ୍ ଅଛି। ଦେନ୍ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଦେଇଛି ଦେଖିବା ଓ ଲେଖିବା। ଦେଖିବା ଫାଷ୍ଟ, ତାପରେ ଲେଖିବା। ତ ଫାଷ୍ଟ କ'ଣ ଦେଇଛି ଦେଖ, ଏଇଠି ଦେଇଛି ପିଲାମାନେ ଡାଲାର ଚିତ୍ର ଦେଇଛି, ଦେଇଛି କି ନାହିଁ? ତ ଲେଖା ହେଇଛି ଏଠି ଡାଲା। ସେହିପରି ଏଠି ଶଗଡ଼ର ଚିତ୍ର ଦେଇଛି, ଶଗଡ଼ର ବି ଲେଖିଦେଇଛି। ଦେନ୍ ଜାଲ, ତ ଜାଲ ଚିତ୍ର ଦେଇକି ଜାଲ ମଧ୍ୟ ଲେଖିଦେଇଛି। ଦେନ୍ ପିଲାମାନେ, ଏଇଟା କାହାର ଚିତ୍ର? ଏଇଟା ହେଉଛି ଓଧର, ତ ଓଧ ଲେଖିଦେଇଛି। ସେଇଭଳି ଆମେ କ'ଣ କରିବା ନା ଚିତ୍ର ଦେଖିବା ଆଉ ତା ପାଖରେ ଲେଖିବା। ତ ଏଇଟା ପିଲାମାନେ କାହାର ଚିତ୍ର? ଏଇଟା ହେଉଛି ଡବାର ଚିତ୍ର, ଖାଲି ବରେ ଆକାର ବା ଲେଖା ହେଇଛି। ତ ଆମେ କ'ଣ କରିବା ନା ଡ ଲେଖିଦେବା, ହେଲେ କ'ଣ ହେଇଯିବ? ଡବା। ଦେନ୍ ପିଲାମାନେ, ଏଇଟା ପଇଡ଼, ତ ଲେଖିଛି ପ ଇ, ଆମେ ଡ଼ ଲେଖିଦେବା, ଠିକ୍ ଅଛି, ପଇଡ଼। ଦେନ୍ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଜଟ, ତ ଖାଲି ଟ ଲେଖା ହେଇଛି, ଆମେ ଜ ଲେଖିଦେବା, ଜ ଟ ଜଟ। ଏଇଟା ହେଉଛି ଗଧର ଚିତ୍ର, ଗ ଧ ଗଧ। ବୁଝିହେଲା? ଚାଲ ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। ଦେଇଛି ପଢ଼ିବା, ଖାଲି ପିଲାମାନେ ପଢ଼ିବା, ଠିକ୍ ଅଛି। ତ ଲେଖା ହେଇଛି ଫାଷ୍ଟ କରେ ଆକାର କା ହର୍ଷେଇ କାଇ, ଜରେ ଆକାର ଯା ଇ ଯାଇ, ଲରେ ଆକାର ଲା ହର୍ଷଉ ଲାଉ, କରେ ଆକାର କା ହର୍ଷଉ କାଉ, ଖରେ ଆକାର ଖା ର ଖାର, ଖରେ ଆକାର ଖା ଲ ଖାଲ, ଘ ନ ଘନ, ଘର ଘର। ସେହିପରି ପିଲାମାନେ ତମମାନେ ପଢ଼ିବ, ଠିକ୍ ଅଛି। ଏଇଟା ହେଉଛି ଦୁଇ ଅକ୍ଷର ବାଲା ଶବ୍ଦ। ଦେନ୍ ପିଲାମାନେ, ତିନି ଅକ୍ଷର ବାଲା ଶବ୍ଦ ଲେଖିବା। ଲେଖା ହେଇଛି, ଆମେ କ'ଣ କରିବା? ପଢ଼ିବା। ଚ ଇ ତ ଚଇତ, ର ଇ ତ ରଇତ, ଭରେ ଆକାର ଭା ଉ ଜ ଭାଉଜ, ମ ଉ ଜ ମଉଜ, ପ ର ଖ ପରଖ, ଅ ର ଖ ଅରଖ। ବୁଝିଲା ପିଲାମାନେ? ସହଜରେ ଆମେ ପଢ଼ିପାରିଲେ। ଦେନ୍ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଦିଆହେଇଛି, ପଢ଼ିଦେବା ଚାଲ। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ଠିକ୍ ଅଛି ପିଲାମାନେ, ଭଲ ଲାଗିଲା? ହଁ, କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ଚାଲ ପିଲାମାନେ, ଆମେ ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ରହିଛି କ୍ୱେଶ୍ଚନ ନମ୍ବର 13। ଦେଇଛି ବିନ୍ଦୁ ଯୋଡ଼ିବା। ତ ପିଲାମାନେ ଯୋଡ଼ି ପାରିବେ କି ନାହିଁ କୁହ? ହଁ, ଦେଖ ପିଲାମାନେ, ଆମେ ଏମିତି କ'ଣ କରିବା? ବିନ୍ଦୁ ଯୋଡ଼ି ଯୋଡ଼ିକି ଚିତ୍ରଟିକୁ ଫିଲ୍ଅପ୍ କରିବା। ତ ଦେଖ ପିଲାମାନେ, ଏଇଠି ଦେଖ କେତେ ସୁନ୍ଦର ଭାବରେ ଆମେ ବିନ୍ଦୁ ଯୋଡ଼ୁଛନ୍ତି, ଦେଖିପାରୁଛ ପିଲାମାନେ? ତମମାନେ ସମସ୍ତେ ପେନସିଲରେ ହିଁ ଏଇ ଚିତ୍ରଟିକୁ କରିବ। ଏମିତି ପିଲାମାନେ ତା ଆଖି କରିଦେବ, ଠିକ୍ ଅଛି। ଏଇଟା ହେଉଛି ତା ଥଣ୍ଟ, ଦେଖୁଛ ପିଲାମାନେ? ହଁ, କେତେ ସୁନ୍ଦର ଚିତ୍ରଟି ହେଲା। ଏଇଭଳି ପିଲାମାନେ ତମେ କ'ଣ କରିବ ନା ବିନ୍ଦୁ ଯୋଡ଼ିକି ଚିତ୍ରକୁ ସମ୍ପୂର୍ଣ୍ଣ କରିବ। କରିପାରୁଛ କି ନାହିଁ ପିଲାମାନେ? ହଁ, ତମମାନେ ତ ସୁନା ପିଲା, ତମମାନେ କରିପାରିବ ନା କିଏ କରିବ? ହଁ, ଦେଖିଲ ପିଲାମାନେ କେତେ ସୁନ୍ଦର ହେଲା କାଉର ଚିତ୍ର। ଏଇଟା ପିଲାମାନେ କାହାର ଚିତ୍ର? କାଉ। ତାପରେ ପିଲାମାନେ ଆଉ ଗୋଟେ ଦେଇଛି, ଆମେ ତାକୁ ମଧ୍ୟ ଯୋଡ଼ିବା। ଯୋଡ଼ିବା କି ନାହିଁ ପିଲାମାନେ? ହଁ, ଚାଲ ଯୋଡ଼ି ପକାଅ। ହଁ, ଏଇଟା ହେଉଛି ପିଲାମାନେ ବଗର ଚିତ୍ର। ତ ଦେଖ ବଗର ଥଣ୍ଟ କେମିତି ହେଉଛି। ହଁ, ଏଇଭଳି ଭାବରେ ବଗର ଥଣ୍ଟ କରିଦେବ।
ତାପରେ ପିଲାମାନେ, ଏଇଭଳି ଭାବରେ ସୁନ୍ଦର ଭାବରେ ତାର କ'ଣ କରିବ ତୁମମାନେ? ବିନ୍ଦୁକୁ ଯୋଡ଼ିକି ଏଇଭଳି ଗାର କରି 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 ତା ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ। ଦେଖ ପିଲାମାନେ, ବଗର ଗୋଡ଼ କେମିତି ହେଲା? ଠିକ୍ ଅଛି, ଏଇଭଳି ଭାବରେ ବଗର ଗୋଡ଼ ହେଲା। ହଁ, ଏଇଭଳି ଭାବରେ ପିଲାମାନେ ତୁମେ କ'ଣ କରିବ? ସୁନ୍ଦର ଭାବରେ କରିବ ଚିତ୍ରଟିକୁ। ଦେଖ, ବଗର ପର କେମିତି ହେଉଛି। ହଁ, ଦେଖିଲ ନା ପିଲାମାନେ, କେତେ ସୁନ୍ଦର ଭାବରେ ଚିତ୍ରଟିକୁ ଆମେ କରିଦେଲେ। ବଗର ଆଖି କରିଦିଅ। ହଁ, ଠିକ୍ ଅଛି, ବଗର ଡେଣା ହେଇଗଲା। କେଡ଼େ ସୁନ୍ଦର ଚିତ୍ରଟି ହେଲା, ହେଲା କି ନାହିଁ ପିଲାମାନେ? ହଁ, ତମମାନେ ଏଇଭଳି ବିନ୍ଦୁ ଯୋଡ଼ିକି ବଗର ଚିତ୍ର କରିଦେବ। ଦେନ୍ ପିଲାମାନେ, ଚାଲ ଆମେ ଯିବା କକୁ। ଆସ ଆମେ ଯୋଡ଼ିବା ଯେପରି। ତ ଦେଖ ପିଲାମାନେ, ଦେଇଦେଇଛି ତୁମମାନଙ୍କ ପାଇଁ ଗୋଟେ, କହିଛି ଆସ ଆମେ ଯୋଡ଼ିବା, ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ଦେଇଦେଇଛି। ଏଠି 4 ଲେଖା ହେଇଛି, ଠିକ୍ ଅଛି। କେତେ ଲେଖା ହେଇଛି ପିଲାମାନେ? ଏଇଟା 4 ଲେଖା ହେଇଛି। ଏଇଟା ପିଲାମାନେ କେତେ? 4। ତ ଏଇଠି ଦେଖ, ଏଇ ଆମର କୀଟଟିରେ କ'ଣ ହେଇଛି ନା 3 ଯୁକ୍ତ 1। ତ 3 ଆଉ 1 ମିଶିଲେ କେତେ ହେବ ପିଲାମାନେ? 4 ହେବ। ତ ସେଇଥିପାଇଁ ସେ କ'ଣ କରିଛି? ଗାର ଟାଣି ଦେଇଛି। ସେହିପରି ପିଲାମାନେ, ଆମେ କ'ଣ କରିବା ନା ଯେଉଁଠି ଯେତିକି ହେବ ଆମେ ତାକୁ ଗାର ଟାଣିକି ଯୋଡ଼ିବା। ତ ଦେଖ ପିଲାମାନେ, ଫାଷ୍ଟ ଏଇଠି ଦେଇଛି କ'ଣ? ଦେଖିପାରୁଛ ନାହିଁ ପିଲାମାନେ ଚିତ୍ରରେ? ହଁ, ଚିତ୍ରଟିକୁ ମୁଁ ଟିକେ ଛୋଟ କରିଦେଉଛି, ତୁମକୁ ଭଲରେ ଦେଖାଯିବ। ଦେଖ ପିଲାମାନେ, ଏଇଠି 7 ଫାଷ୍ଟ ପିଲାମାନେ କେତେ ଦେଇଛି? 7 ଆଉ 2 ମିଶିବ। ମିଶିଲା ପରେ କେତେ ହେଇଯିବ ପିଲାମାନେ? 7 ଆଉ 2 ମିଶିଲେ କେତେ? 9 ହେଇଯିବ। କେତେ ହେବ ପିଲାମାନେ? 9 ହେଇଯିବ। ତ ତାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଦେନ୍ ପିଲାମାନେ, 1 ଆଉ 1 ମିଶିଲେ କେତେ ହେବ? 2 ହେବ। ତ ତାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଠିକ୍ ଅଛି। ଦେନ୍ ପିଲାମାନେ, 2 ଆଉ 2 ମିଶିଗଲେ କେତେ ହେବ କୁହ? 2 ଆଉ 2 ମିଶିଗଲା ପରେ 4 ହେବ। ହେବ କି ନାହିଁ ପିଲାମାନେ? ହଁ, ଲେଖିଦିଅ। ତାପରେ ପିଲାମାନେ, 4 ଆଉ 1 ମିଶିଲେ କେତେ ହେବ ନା 5 ହେଇଯିବ। 4 ଆଉ 1 5 ହେଇଯିବ। ଠିକ୍ ଅଛି। ଆଉ ପିଲାମାନେ, 5 1 ମିଶିଲା ପରେ କେତେ ହେବ ନା 6 ହେଇଯିବ। ତ ଏଇଭଳି ଭାବରେ ପିଲାମାନେ ତୁମେ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଦେନ୍ ପିଲାମାନେ, ଆମେ ରାଇଟ୍ ସାଇଡ଼୍ରେ କରିବା। ଦେଖ, ଫାଷ୍ଟ 3 ଆଉ 1 ମିଶିକି ହେଇଗଲା 4, ଗାର ଟାଣି ଦେଇଛି ସେ। ତାପରେ ପିଲାମାନେ, 3 ଆଉ 2 ମିଶିଗଲା ପରେ କେତେ ହେବ? 5 ହେଇଯିବ, ଗାର ଟାଣିକି ଯୋଡ଼ିଦେବା। ଦେନ୍ 4 ଆଉ 2 ମିଶିକି କେତେ ହେବ ପିଲାମାନେ? 4 ଆଉ 2 ମିଶିକି ଆମର 6 ହେଇଯିବ। କେତେ ହେବ ପିଲାମାନେ? 4 ଆଉ 2 ମିଶିକି 6 ହେଇଯିବ। ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ 5 ଆଉ 4 ମିଶିଗଲେ କେତେ ହେବ ପିଲାମାନେ? 9 ହେଇଯିବ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। 1 ଆଉ 1 ମିଶିଲେ 2 ହେବ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ବହୁତ ମଜା ଆସୁଛି ନା ପିଲାମାନେ? ହଁ, ବହୁତ ମଜା ଆସୁଛି। ଖରେ ଦେଇଛି ପିଲାମାନେ, କ'ଣ ଦେଇଛି? ଉପର ଉଇ ଛବି ଗୁଡ଼ିକୁ ଗଣିବା। ତ ଉପରେ କେତୋଟି ଉଇ ଛବି ଅଛି ତାକୁ ପିଲାମାନେ ଗଣିବା। ତ ଚାଲ ପିଲାମାନେ ଗଣିବା। ଦେଖ ପିଲାମାନେ, କେତୋଟି ଉଇ ଅଛି? କେତୋଟି ପିଲାମାନେ ଅଛି? 1, 2, 3, 4, 5। ଏପଟେ ପିଲାମାନେ କେତୋଟି ଅଛି? 5ଟି ଅଛି। ସେହିପରି ଏପଟେ କେତୋଟି ଅଛି ପିଲାମାନେ? 1, 2, 3, 4, 5। ତ ପିଲାମାନେ, 5 ଆଉ 5, 5 ଆଉ 5, ତ ମିଶିଗଲେ କେତେ ହେବ ପିଲାମାନେ? 10 ହେବ। ତାହେଲେ କେତୋଟି ପିଲାମାନେ ଉଇ ଅଛି? 10ଟି ଅଛି। କେତୋଟି ପିଲାମାନେ? 10ଟି। ତ ଏଇଠି ଲେଖିଦିଅ 10ଟି ଉଇ, 10ଟି ଉଇ ଅଛନ୍ତି। ଠିକ୍ ଅଛି। କେତେରେ କେତେ ମିଶିଲେ 9 ହେବ? ତ ପିଲାମାନେ, କେତେରେ କେତେ ମିଶିଲେ 9 ହେବ କୁହ? ତ ପିଲାମାନେ, ଏଇଠି ତ ବହୁତ ଉତ୍ତର ହେବ ନାଇଁ କି? କେତେରେ କେତେ ମିଶିଲେ? ଫାଷ୍ଟ ପିଲାମାନେ, ଆମେ ଯଦି 0ରେ 9 ମିଶେଇବା, ଠିକ୍ ଅଛି, 0ରେ 9 ମିଶିଲେ ପିଲାମାନେ କେତେ ହେବ? 9 ହେବ। ଠିକ୍ ଅଛି। ଆଉ ଯଦି ପିଲାମାନେ ଆମେ 1ରେ 8 ମିଶେଇବା କେତେ ହେବ କୁହ? 1ରେ 8 ମିଶିଲେ ବି 9 ହେବ। ଠିକ୍ ଅଛି। ଆଉ ଯଦି ଆମେ 2ରେ 7 ମିଶିବା ତାହେଲେ ବି 9 ହେବ। ଠିକ୍ ଅଛି। ଆଉ ପିଲାମାନେ, ଆମେ ଯଦି 3ରେ କେତେ ମିଶିବା? 6 ମିଶେଇବା ତାହେଲେ ବି 9 ହେବ। 4ରେ ଯଦି ଆମେ 5 ମିଶେଇବା ତାହେଲେ ବି 9 ହେବ, ନାଇଁ କି? ତାପରେ ପିଲାମାନେ, ଆମେ ଯଦି 5ରେ ମିଶେଇବା, 5ରେ 4 ମିଶେଇବା ତାହେଲେ ବି 9 ହେବ। ଯଦି ଆମେ 6ରେ 3 ମିଶେଇବା ତାହେଲେ ବି 9 ହେବ। ଯଦି ଆମେ ପିଲାମାନେ 7ରେ 2 ମିଶେଇବା ତାହେଲେ ବି କ'ଣ ହେବ? 7ରେ ଯଦି 2 ମିଶେଇବା ତାହେଲେ ବି ଆମର 9 ଆସିବ। ଆଉ 8ରେ ଯଦି ଆମେ 1 ମିଶେଇବା ବି 9 ଆସିବ। ଆସିବ କି ନାହିଁ ପିଲାମାନେ? ଠିକ୍ ଅଛି। ଆଉ ଯଦି ଆମେ 9ରେ ଯଦି 0 ମିଶେଇବା ବି ସେଇ 9 ଆସିବ। ବୁଝିହେଲା ପିଲାମାନେ? ତ ଆଜିର ଭିଡ଼ିଓ ପିଲାମାନେ ଏଇଠି ଶେଷ ହେଉଛି। ତମେମାନେ ପୁଣି କ'ଣ କରିବ ନା ୱେଟ୍ କରିବ। କାହିଁକି ନା ପୁଣି ଆମେ ମଜା କରିକି ଆଉ ଗୋଟେ ନୂଆ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ରେ ପଢ଼ିବା। ତ ସେଥିପାଇଁ ତୁମେମାନେ ଅପେକ୍ଷା କରିବ। ଆଉ ସେତେ ପର୍ଯ୍ୟନ୍ତ ପିଲାମାନେ ତୁମେମାନେ କ'ଣ କରୁଥିବ ନା ଏଇ ଯେଉଁ କ୍ଲାସ୍ ଗୁଡ଼ାକ ଆମେ ନେଉଛେ ତାକୁ ପିଲାମାନେ ଆଉ ଥରେ ପଢ଼ିବ, ଗୀତଟିକୁ ବହୁତ ମୁଖସ୍ଥ କରିବ। ତାପରେ ପିଲାମାନେ ପ୍ରଶ୍ନ ଉତ୍ତର ମଧ୍ୟ ଖାତାରେ ଲେଖୁଥିବ। ଠିକ୍ ଅଛି ପିଲାମାନେ, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ, ଧନ୍ୟବାଦ।